Hello friends, good evening. ଆଜ୍ ଆପଣମାନଙ୍କୁ ଦେଖାମି ମୁଇଁ ଛତି କେନ୍ତା ସଫା କରସି ଯେ। ଆଉ ଦେଖୁନ୍, କେତେ ବାଲ୍ ଲଟକିଛେ ଛତିଥି। ଇଟା ହେଲା ଛତିର୍ ନାଁ ଭଦୋମଲା ଛତି। ଭଦୋମଲା ଛତି ଭଦୋ ମାସେ ଫୁଟିଲେ କହେସନ୍, ଆଉ ଦଶରା ମାସେ ଫୁଟିଲେ କହେସନ୍ ଦଶରା ମଉଲା ଛତି। ତ ଦେଖୁନ୍, ଇଟା ଢେଟି ମାନକେ ବି କେତେ ମଇଲା ଲାଗିଛେ। ଆଉ ଇଟା ହଳଦୀରେ ମୁଇଁ ବୁତରେଇ ଦେଇଥିଲି ବେଲେ ଢେଟିଟା ହଳଦିଆ ଦିଶୁଛେ। ଆଉ 2-3 ଘଣ୍ଟା ବୁତରେଇ ଦେଲା ପରେ ଇଟା ମୁଇଁ ଧୋଉଛେଁ। ଆଉ ଦେଖୁନ୍, ବ୍ରସ୍ରେ ଛତିକେ ମୁଇଁ ପୁରା ଘଷି ଘଷି ସଫା କରିଦଉଛେଁ। ବଢ଼ିଆ ସଫା ହେସି ପୁରା। ବାଏଲ୍ ଧୁଇଲ୍ ଯାହା ଥିବା, ମାଟ୍ ଲଟକି ଥିବା, ସବୁ ସଫା ହେଇଯାଏସି ବଢ଼ିଆ ସେ ପୁରା। ଆଉ ଜଲ୍ଦି ବି ହେଇଯାଏସି। ହାତେ କଲେ ଜଲ୍ଦି ବି ହୁଏନି ହାତେ ରେତଲେ। ଆଉ ସେ ମାଟିର ରଙ୍ଗ ମାନେ ଥିସି ନ, ମାଟିଆ ଦିଶୁଥିବା ସେ ଛତି। ଆଉ ଏନ୍ତା ବ୍ରସ୍ରେ ସଫା କଲେ ବଢ଼ିଆ ସେ ସଫା ହେସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଛତି, ପୁରା ସଫା କ୍ଲିନ୍ ହେଇଯାଇଛେ। ଆଉ ସବୁ ଛତିକେ ମୁଇଁ ଏନ୍ତା କରି ସଫା କରିଦେମି। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ କରିବେ, ଆଉ ଯେନ୍ ଯେନ୍ ଫ୍ରେଣ୍ଡସ୍ ମାନେ ନୂଆ ଜୁଡ଼ିଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଛତିର ଢେଟି ମାନକେ ବି ମୁଇଁ ଦେଖୁନ୍ ସଫା କରିଦଉଛେଁ ବ୍ରସ୍ରେ। ବଢ଼ିଆ ହେସି ପୁରା ବ୍ରସ୍ରେ। ଭାବଲି କେନ୍ତା କଲେ ଛତିଟା ଭଲସେ ସଫା ହେବା ବୋଇଲି, ଆଉ ଏଇଟା ବ୍ରସ୍ ଥି ସଫା କରି ଦେଖ୍ସି କେନ୍ତା ହେବା ଯେ କହିଲି, ତ ମସ୍ତ ହେଲା ବ୍ରସ୍ରେ। ଆଉ ଆପଣମାନେ ବି ବ୍ରସ୍ ଥି ସଫା କରି ଦେଖିବେ, ଆଉ ଭଲ୍ ହେଲା କି ନି ଯେ ମତେ ନିଶ୍ଚୟ କମେଣ୍ଟ ଗୁଟେ କରବେ, ଜଣାବେ କୁହୁ ତ ସଫା ହେଲା ନି ହେଲା ଯେ ବ୍ରସ୍ ଥି ସଫା କରି ଦେଖିବେ। ଆଉ ସବୁ ଛତିକେ ମୁଇଁ ଏନ୍ତା କରି ସଫା କରିଦେମି। ତାପରେ ଦେଖୁନ୍, ଛତି ସଫା କରି କରି ଆନି ଆଲି, ଆଉ ପିସ୍ ପିସ୍ ବି କରିଦେଇଛେଁ, ଆଉ ହଳଦୀ ଟିକେ ଥି ବୁତରେଇ ଦେଇଛେଁ ଛତିକେ। ଆଉ ଏଇଟା ଚାଲିଛେ ମୋର୍ ଝିଆରୀ ଦୁଇଟା, ଆମର୍ ବାବୁ ଦୁଇଟା ଚାଉଲ୍ ବରା ପାର୍ଟି। ତାପରେ ଆମେ ଏଇଟା ଦୁଇଟା ପିଉଛୁଁ ଚା। ଚା ପିଇ ସାରିଲେ ଫିର୍ ରନ୍ଧା ବଢ଼ା କରିମି ମୁଇଁ। ଦେଖୁନ୍, ଇଟା ମୁଇଁ ବୁତରେଇ ଦେଇଥିଲି ଛତିକେ, ଆଉ ହଳଦୀ ଫେର୍ ଘାଏ ଆଉ ଥରେ ଦେଇକରି ମୁଇଁ ବୁତରେଇ ଦେଇଥିଲି। ତାପରେ ଏଇଟା ମୁଇଁ ଛତିକେ ପୁରା ଚିପି ଚିପି କରି ଅଲଗା ଖୁରି ଗୁଟେରେ ରଖିଦଉଛେ। ମାନେ ଖଡ଼ଖଡ଼ା ହେବାର୍ କଥା ଛତିଟା। ପୁରା ଖଡ଼ଖଡ଼ା କରି ଚିପିଥିବା ବି ରାନ୍ଧଲେ ବହୁତ ପାଏନ୍ ବାହାରସି। ଆଉ ପାଏନ୍ ଟିକେ ଟିକେ ଥିବା ବେଲେ ତ ଆଉ ନି କହୁତନ, ବହୁତ ସାରା ପୁରା ପାଏନ୍ ପାଏନ୍ ହିଁ ହେଇଯିବା ସେ ଛତି ତୁନ୍ଟା। ତ ମୁଇଁ ଏଇଟା ସବୁ ଚିପି ଚିପି କରି ରଖିଦେଲି। ପୁରା ଟିକେ ବି ପାଏନ୍ ନିନ, ପୁରା ଝରଝରା କରି ଚିପି ଦେଇଛେଁ। ତାର୍ ପରେ ରାନ୍ଧମି ମୁଇଁ ଏଛିନି ଛତି ତୁନ୍। ଆଉ କଢ଼େଇ ବସେଇଦେଲି, ତାର୍ ବାଦ ଦେଇଦେମି ସୋରଷୋ ତେଲ୍, ଆଉ ସେଥି ଦେଇଦେମି ପିଆଜ। ଆଉ ଦୁଇଟା ପିଆଜ ଦେଇଛେଁ ମୁଇଁ। ଛତିଥି ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି। ତାପରେ ସେଥି ଦେଇଦେମି ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ, କଲର୍ଟା ବଢ଼ିଆ ଆଏସି ଏନ୍ତା ପିଆଜରେ ଦେଇଦେବେ ବୋଲେ ହଳଦୀ ଆଉ ମିର୍ଚା। ତାପରେ ଦେଇଦେଲି ମୁଇଁ ଛତିକେ, ଆଉ ଛତିକେ ଭଲସେ ମିକ୍ସ କରିଦେମି। ଆଉ ଏନ୍ତା ଏଛିନି ତ ବହୁତ ପାଏନ୍ ବାହାରବା ପୁରା। ଦେଖୁନ୍, ପାଏନ୍ ବାହାରବା ଷ୍ଟାର୍ଟ ହେଇଗଲାନ। ମାନେ ଛତିଟା ଭାଜବାର୍ କେ ପୁରା ଷ୍ଟାର୍ଟ ହେଇଯିସି ପାଏନ୍ ବାହାରବାର୍। ଆଉ ଦେଖୁନ୍, କେତେ ପାଏନ୍ ସାଙ୍ଗେ ସାଙ୍ଗେ ବାହାରିଗଲା ଛତିଥି। ଆଉ ପୁରା ଟେଷ୍ଟ ଲାଗ୍ସି ଏନ୍ତା ଛତି ମାନେ। ପୁଆଲ୍ ଛତି ତ ସବୁବେଲେ ମିଲୁଛେ, ବଟମ୍ ଛତି ବି ସବୁବେଲେ ମିଲୁଛେ। ଏଇଟା ସିଜନ୍ର ଛତି ବହୁତ ଟେଷ୍ଟି ଲାଗ୍ସି। ତାପରେ ସେଥି ଦେଇଦେମି ମୁଇଁ ମସଲା। ମସଲାରେ ନେଇଥିଲି ଶୁଖା ମିର୍ଚା ଯୁଡ଼େ ଆଉ ଲେସୁନ୍, ଜିରା, ଧନିଆ କରି ବାଟିଥିଲି, ଆଉ ଦେଇଦେଲି ମସଲା। ଆଉ ଦେଖୁନ୍, ତାହାକେ ପୁରା ଭଲସେ କଷି କଷି କରି ତେଲ୍ ଛାଡ଼ବାର୍ ତକ୍ ଭାଜିଦେମି। ଆଉ ଆଜି ମିଟ୍ ମସଲା ଦେଇନି, ଏନ୍ତା ରାନ୍ଧିଥିଲି, ବହୁତ ଟେଷ୍ଟି ଲାଗୁଥିଲା ଛତି। ଆଉ ପୁରା ତେଲ୍ ଛଡ଼ି ହେଇଗଲାନ। ଦେଖୁନ୍, ଛତି ହେଇଗଲା ଆମର୍ ରେଡ଼ି।